ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ହଟିଲା ଚୀନ, ହଟିଲା ହିନ୍ଦୁସ୍ତାନ। ଏବେ ଚୀନର ଫସର ଫାଟିବ ଷଡ଼ଯନ୍ତ୍ର। ଚୀନକୁ ସବକ ଶିଖାଇବା ପାଇଁ ଭାରତ କରୁଛି ପ୍ରସ୍ତୁତ। ଭାରତ ଚୀନ ସୀମାରେ ଗତ ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ଭାରତର 20 ଯବାନ ଶହୀଦ ହୋଇଯାଇଥିଲେ। ଚାଇନା ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗଲୱାନ ଘାଟିର ହିଂସାତ୍ମକ ଘଟଣା ପରେ ଚୀନ ଏବେ ହରଡ଼ଘଣାରେ ପଡ଼ିଛି। ଗୋଟିଏ ପଟେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଲଦାଖର ପାହାଡ଼ ଅଞ୍ଚଳରେ ଲଗାତାର ପଇଁତରା ମାରୁଛି। ସେହିପରି ଆମେରିକା ଦକ୍ଷିଣ ଚାଇନା ସାଗରରେ ନିଜର ଦୁଇଟି ଯୁଦ୍ଧପୋତ ମୁତୟନ କରିଛି। ଏହା ଚାଇନା ପାଇଁ ଅସହ୍ୟ ହେବାରେ ଲାଗିଛି। ତେବେ ଚାଇନା ନେପାଳ, ପାକିସ୍ତାନ ସହାୟତାରେ ଭାରତକୁ ହଇରାଣ କରିବାର ଷଡ଼ଯନ୍ତ୍ର ରଚିଥିଲା। ତେବେ ଭାରତ ପ୍ରତି ଆମେରିକାର ବନ୍ଧୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ଯୋଗୁଁ ଷଡ଼ଯନ୍ତ୍ର ଶେଷରେ ଫସର ଫାଟିଯିବ ବୋଲି କୁହାଯାଉଛି। ତେବେ ହିଂସକ ପୂର୍ବକ ସଂଘର୍ଷ ପରେ ଭାରତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛି। ତେଣୁ ମିଗ୍ 29 ଏବଂ ଚୀନକୁ ଲଦାଖ ଅଞ୍ଚଳରେ ଅଭ୍ୟାସ ଉଡ଼ାଣ ଜାରି ରଖିଛନ୍ତି। ଆମେରିକାର 11ଟି ଯୁଦ୍ଧ ବିମାନ ଦକ୍ଷିଣ ଚୀନ ସାଗରରେ ଇତିମଧ୍ୟରେ ଉଡ଼ାଣ କରୁଛନ୍ତି। ତେବେ ଏସିଆରେ ଭାରତୀୟ ଯୁଦ୍ଧ ବିମାନଗୁଡ଼ିକ ତୁହା ତୁହା ଉଡ଼ାଣ କରୁଥିବା ବେଳେ ଗୁଇନ୍ଦା ଡ୍ରୋନ୍ ଦ୍ୱାରା ଚୀନ ସେନାର ଫେରନ୍ତା ପ୍ରକ୍ରିୟା ଉପରେ ନଜର ରଖାଯାଇଥିଲା। ଚୀନ ଏହା ପୂର୍ବରୁ ଭାରତକୁ ବିଭିନ୍ନ ସମୟରେ ସୀମା ବିବାଦ ନେଇ ଧୋକା ଦେଇ ଆସିଛି। ଏହା ପୂର୍ବରୁ ଡୋକଲାମରେ ମଧ୍ୟ ଦୀର୍ଘ 72 ଦିନ ଚୀନ ସେନା ଡେରା ପକାଇଥିଲା। ଏଭଳି ଅନେକ ନଜିର ପୂର୍ବରୁ ରହିଛି ଏବଂ 1962 ଯୁଦ୍ଧ ପୂର୍ବରୁ ମଧ୍ୟ ଚୀନ ସେନା ପଛକୁ ହଟିବାର ନାଟକ କରି ପୁଣି ଫେରିଆସିଥିଲା ଏବଂ ଏହି ବାବଦରେ ସେହି ସମୟରେ ଖବରକାଗଜରେ ପ୍ରକାଶିତ ଏକ ରିପୋର୍ଟରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ 1962 ମସିହା ଜୁଲାଇ 15 ତାରିଖରେ ସମସ୍ତ ଖବରକାଗଜ ଗଲୱାନରୁ ଚୀନ ସେନା ପଛକୁ ହଟିବା ଖବର ପ୍ରମୁଖତାର ସହ ଛାପିଥିଲେ। ଏହାର କିଛି ମାସ ପରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ତେଣୁ ଚୀନର ଅତୀତ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାରତୀୟ ସେନା ତାର ରଣନୀତି ବଦଳାଇ ଦେଇଛି ଏବଂ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଭାରତୀୟ ସେନା ନିଜ ପୋଷ୍ଟକୁ ଫେରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛି। ସେପଟେ ସୀମା ବିବାଦ ନେଇ ପୂର୍ବ ଲଦାଖରେ ଗଲୱାନ ଉପତ୍ୟକାରେ ଭାରତ ଓ ଚାଇନା ସୈନ୍ୟ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଏବେ ଏଲ୍ଏସିକୁ ଲାଗି ରହିଥିବା ଭାରତୀୟ ଅଞ୍ଚଳ ଭିତ୍ତିଭୂମି ବିକାଶ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ଡର ରୋଡ୍ସ ଅର୍ଗାନାଇଜେସନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ସୀମାଞ୍ଚଳରେ ସେନା ଯାତାୟାତ ସହଜ କରିବା ଲାଗି ଭିତ୍ତିଭୂମି କାର୍ଯ୍ୟ ଯୁଦ୍ଧକାଳୀନ ଭାବେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।